ରାଜ୍ୟରେ ବର୍ତ୍ତମାନ ଅସହ୍ୟ ଗରମ ଗୁଳୁଗୁଳି ଲାଗି ରହିଥିବା ବେଳେ ଏ ତାପମାତ୍ରାରେ ଆହୁରି ଅଭିବୃଦ୍ଧି ହୋଇପାରେ, ଏଭଳି ଆକଳନ କରାଯାଇଛି ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ। ଅର୍ଥାତ୍ ଆଗାମୀ ସମୟରେ ୪ରୁ ୫ ଡିଗ୍ରୀ, ଅର୍ଥାତ୍ ଇଏ ଡିଗ୍ରୀ ୬ ଡିଗ୍ରୀ ମଧ୍ୟ ଆହୁରି ବୃଦ୍ଧି ପାଇପାରେ ବୋଲି ମଧ୍ୟ ଇଏ ଏକ ପ୍ରାଥମିକ ଆକଳନ ଯାହା କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି। ଏବଂ ଏ ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ ଯେଉଁ ଆକଳନ କରାଯାଇଛି, ଯେଉଁ ସମ୍ଭାବନା ରହିଛି ତାତିରେ ଅଭିବୃଦ୍ଧିକୁ ନେଇ ଯାହା ସୂଚନା ସାମ୍ନାକୁ ଆସୁଛି, ଇଏ ଗରମ ଗୁଳୁଗୁଳି ଆହୁରି ବୃଦ୍ଧି ପାଇପାରେ। ଅର୍ଥାତ୍ ରାଜ୍ୟରେ ଅସହ୍ୟ ଗରମ ଗୁଳୁଗୁଳିର ଅନୁଭୂତ ହେବାକୁ ନେଇ ଏକ ପ୍ରକାରର ଇଏ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ଅର୍ଥାତ୍ ଯେଉଁ ଡିଗ୍ରୀ ରହିଛି, ଅର୍ଥାତ୍ କୁହାଯାଇ ପାରିବ ଯେ ପ୍ରାଥମିକ ସ୍ତରରେ ଯେଉଁ ଅସହ୍ୟ ଗରମ ଗୁଳୁଗୁଳି ହେଉଛି ତାହା ପାଖାପାଖି ୪୫ ଡିଗ୍ରୀ ଛୁଇଁପାରେ ଏବଂ ତାକୁ ନେଇ ମଧ୍ୟ ଆକଳନ କରାଯାଉଛି। ଏବଂ କେବଳ ସେତିକି ନୁହେଁ, ଇଏ ମଙ୍ଗଳବାର ଠାରୁ ଯେଉଁ ଗ୍ରୀଷ୍ମ ଲହରୀ ତାହା ଆହୁରି ବୃଦ୍ଧି ପାଇବ ଏବଂ ତାତି ଏବଂ ଗରମ ଯେଉଁଭଳି ଭାବେ ହେଉଛି ତାହା ବିଶେଷ କରି ଆହୁରି ଅଭିବୃଦ୍ଧି ହେବ ଏବଂ ଇଏ ପାଗରେ ବିଶେଷ ଭାବେ ପରିବର୍ତ୍ତନ ହେବାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଯାହା ଆକଳନ କରାଯାଇଛି। ତେବେ ଯାହା ପୁରା ସୂଚନା ରହିଛି ତାପରେ ଯଦି ଆଲୋଚନା କରିବା, ତେବେ ଏକାଥରକେ ୪ରୁ ୬ ଡିଗ୍ରୀ ବୃଦ୍ଧି ପାଇପାରେ। ପ୍ରଚଣ୍ଡ ଖରା ଯୋଗୁଁ ଭୀଷଣ ଗରମ ଆଉ ଗୁଳୁଗୁଳି ଅସହ୍ୟ ହେବ। ଆସନ୍ତା ଶୁକ୍ରବାର ଯାଏଁ ଏଭଳି ତାତି ରହିବ ବୋଲି ପାଣିପାଗ ବିଭାଗର ଏହି ଆକଳନ ରହିଛି, ଯେଉଁଠି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତିରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହୋଇପାରେ। ଟିଟଲାଗଡ଼, ବଲାଙ୍ଗୀର, ଝାରସୁଗୁଡ଼ାରେ ଦିନର ତାପମାତ୍ରା 43 ଡିଗ୍ରୀ ଛୁଇଁପାରେ। ସେହିପରି ଭାବେ ବରଗଡ଼ରେ 42 ଏବଂ ବୌଦ୍ଧରେ 41 ଡିଗ୍ରୀ ରହିପାରେ ବୋଲି ମଧ୍ୟ ପାଣିପାଗ ବିଭାଗର ଇଏ ଆକଳନ କରାଯାଇଛି। ଏବଂ ଆସନ୍ତା ୬ ଦିନ ଖରାରେ ସିଝିବ ସାରା ଓଡ଼ିଶା, କାରଣ ଇଏ ପାଣିପାଗ ବିଶେଷଜ୍ଞଙ୍କର ଯେଉଁ ଆକଳନ ରହିଛି ବା ଗରମ ଗୁଳୁଗୁଳିକୁ ନେଇ, ପ୍ରଚଣ୍ଡ ଖରାକୁ ନେଇ ଯେଉଁ ପ୍ରାଥମିକ ସ୍ତରରେ ଆକଳନ କରାଯାଇଛି, ତାପରେ ଯଦି ଆଧାରରେ ଯଦି ଆଲୋଚନା କରିବା, ତେବେ ଇଏ ଆସନ୍ତା ୬ ଦିନ ମଧ୍ୟରେ ଯେଉଁଭଳି ଭାବେ ପାଗ ରହିବ, ଗରମ ଆହୁରି ଅଧିକ ହେବ ଏବଂ ଇଏ ଅସହ୍ୟ ଗରମ ଗୁଳୁଗୁଳିରେ ଲୋକେ ଆହୁରି ଅସ୍ତବ୍ୟସ୍ତ ହେବ ଏବଂ ଇଏ ତାତିରେ କଲବଲ ହେବ ସାରା ଓଡ଼ିଶା, ତାକୁ ନେଇ ପାଣିପାଗ ବିଭାଗର ଆକଳନ ରହିଛି।